ଇସ୍ୟୁଟା ଦିହରେ ପୁରାପୁରି ଭାବରେ ସରକାରୀ ଦଳ, ସରକାର କିମ୍ବା ଭାରତୀୟ ଜନତା ପାର୍ଟି ନଥିଲା। ଏଠି ପ୍ରେସ୍ ମିଡ଼ିଆର ବନ୍ଧୁମାନେ ମଧ୍ୟ ଭଲ କି ଜାଣିଛନ୍ତି, କିନ୍ତୁ ତାକୁ ଏଭଳି ଭାବରେ କିଛି ଲୋକ ରଙ୍ଗୀନ କରିଦେଲେ ଯେ ଗୋଟେ ରାଜନୈତିକ ସ୍ଥିରତା, ଗୋଟେ ଭାଇଚାରା ଭିତରେ ଆମର କମ୍ୟୁନିଟିକୁ ନେଇକି ଯେଉଁ ଅସୁବିଧା କରାଗଲା, ଏସବୁ ଜିନିଷକୁ ଆମେ ଆମ ନିର୍ବାଚନ ମଣ୍ଡଳୀରେ କେବେ ବି ପ୍ରଶ୍ରୟ ଦେଇନାହୁଁ, ଆଜି ଦେବୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ କମ ସେ କମ ମୁଁ ବଞ୍ଚିକି ଅଛି, ସେଭଳି କୌଣସି ଆଶଙ୍କା ଦେବି। ଦେଖନ୍ତୁ, ଗୋଟେ ରାଜନୈତିକ ବ୍ୟକ୍ତି ହିସାବରେ, ଗୋଟେ ସାମାଜିକ କର୍ମୀ ହିସାବରେ, ସଂଗଠନ ହିସାବରେ ମୋର ସର୍ବପ୍ରଥମ ପ୍ରାଥମିକତା ହେଉଛି ଲୋକମାନଙ୍କ ପାଇଁ କାମ କରିବା। ସରକାରରେ ଥାଉ, ବିରୋଧରେ ଥାଉ, ନିର୍ବାଚିତ ହେଇଥାଉ ବା ନ ନିର୍ବାଚିତ ହେଇଥାଉ, ଏବଂ ସେଥିରେ ଯିଏ ଲୋକଙ୍କ ପାଇଁ କାମ କରୁଛି ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। ସେ ମୁଖ୍ୟମନ୍ତ୍ରୀ ଗୋଟିଏ ଆର୍ଥିକ ବର୍ଷରେ ଯାହା ବଜେଟ୍ ଅନୁମୋଦନ କରିଛନ୍ତି ସବୁ ବର୍ଗର ଲୋକମାନଙ୍କ ପାଇଁ, ମହିଳାଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ ଆରମ୍ଭ କରି ସବୁ ବର୍ଗଙ୍କ ପାଇଁ ଯେଉଁ କରିଛନ୍ତି, ସିଏ ପ୍ରଶଂସା ଯୋଗ୍ୟ ଏବଂ ସେ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମର ଏଠି ହଜାର ହଜାର କର୍ମକର୍ତ୍ତାମାନଙ୍କୁ ମୁଁ କହିବାକୁ ଚାହିଁଥିଲି ଯେ ସରକାରୀ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ ଯାହା ଉଦ୍ଦିଷ୍ଟ ଅଛି, ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କାମ କରିବା। ସାଂସଦଙ୍କର ମଧ୍ୟ ଏଥିରେ ବଡ଼ ଭୂମିକା ରହିଛି, କାରଣ ସେ ଏ କାର୍ଯ୍ୟକ୍ରମକୁ ଆଜି ରାଜ୍ୟର ହେଉ ବା କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ରାଜ୍ୟ ସରକାରଙ୍କ ଯୋଜନା ହେଉ, ଆମର ନିର୍ବାଚିତ ପ୍ରତିନିଧି ହିସାବରେ ସେ ଯାହା କରିବା କଥା ତାଠାରୁ ଯଥେଷ୍ଟ ଭଲ କାମ କରୁଛନ୍ତି। ତେଣୁ ଆଜି ପ୍ରଶଂସା କଥା ନୁହେଁ, ଯିଏ କାମ କରୁଛି ତାକୁ ପ୍ରଶଂସା କରିବାରେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଆପଣ ଯଦି କାମ କରିବେ ତ ସବୁ ରାଜନୈତିକ ଦଳ ଆପଣଙ୍କୁ ସୁଯୋଗ ଦେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ବହୁତ ବର୍ଷ ହେବ, ଗୋଟେ ବର୍ଷ ହେବ ମୁଁ ଗୋଟେ ନିର୍ବାଚନ ରାଜନୀତିରୁ ନିର୍ବାଚନ ମଣ୍ଡଳରୁ ନଥିଲି, କିନ୍ତୁ ସୋସିଆଲି ସାଙ୍ଗଠନିକ କାର୍ଯ୍ୟକ୍ରମ ମୁଁ ସବୁଦିନ ଜାରି ରଖିଥିଲି ଏବଂ ଏ ବାବଦରେ ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, ଶୁଭେଚ୍ଛୁମାନେ ମୋତେ ତାଙ୍କର ମତ ରଖିଛନ୍ତି, ମୋତେ ତାଙ୍କର ଯୁକ୍ତି ଉପସ୍ଥାପନ କରିଛନ୍ତି, ତାଙ୍କର ମତ ମୁଁ ନେଇଛି, ବାରମ୍ବାର ବୈଠକ ମଧ୍ୟ କରିଛି ଏବଂ ଆଜିର ଗୋଟେ ଶେଷ ବୈଠକ ମନ୍ଥନ କାର୍ଯ୍ୟକ୍ରମ, ଯେଉଁଥିରେ ମୁଁ ହଜାର ହଜାର ଲୋକଙ୍କ କଥା ଶୁଣିଥିଲି ବିଗତ ଦିନମାନଙ୍କରେ ଏବଂ ଆଜି ସେ ବାବଦରେ ଯାହା ମତ, ସର୍ବସ୍ୱ ମତ ଆସିଛି, ସେଇଟା ହିଁ ଶେଷ ନିଷ୍ପତ୍ତି ହେବ ଏବଂ ଠିକଣା ସମୟରେ ମୁଁ ଆପଣଙ୍କୁ ସେ ବାବଦରେ ଜଣାଇବି। ଦେଖନ୍ତୁ, ମୁଁ ଯେମିତି କହିଲି, ହଜାର ହଜାର ସଂଖ୍ୟାରେ ସମର୍ଥକମାନେ, ଶୁଭେଚ୍ଛୁମାନେ, ଖାଲି ସେମାନେ ଶୁଭେଚ୍ଛୁ ନୁହଁ, ଯେଉଁମାନେ ନିର୍ବାଚନ ମଣ୍ଡଳର ଉନ୍ନତି ମଧ୍ୟ ଚାହୁଁଛନ୍ତି ସେମାନେ ମଧ୍ୟ, ଆପଣମାନେ ମଧ୍ୟ ଆପଣଙ୍କ ମତାମତ ମୋତେ ଦେଇଛନ୍ତି। ତେଣୁ ଯେଉଁଟା ସମସ୍ତଙ୍କ ପାଇଁ ଗ୍ରହଣୀୟ, ନିଶ୍ଚିତ ଭାବେ ସେଇ ଦିଗରେ ଆମେ ଚାଲିବୁ ଏବଂ ଠିକଣା ସମୟରେ ଠିକଣା ନିଷ୍ପତ୍ତି ଆପଣଙ୍କୁ ଜଣାଇବୁ। ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ସାଲେପୁର ନିର୍ବାଚନ ମଣ୍ଡଳୀରେ ମୁଁ କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବେ ନାହିଁ, ଏଇଥିପାଇଁ କି ଯେ ଆମେ ଯେଉଁ କାମ କରୁଛୁ, ସାଙ୍ଗଠନିକ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରୁଛୁ, ହଜାର ହଜାର ଲୋକଙ୍କୁ ନେଇକି ଆମେ ନେତୃତ୍ୱ ନେଇଛୁ, ମୁଁ ଏକା ନେତୃତ୍ୱ ନୁହଁ। ଏବଂ ଏଠି ଆଉ 20 30ଟା ନେତା ବୁଲୁଛନ୍ତି, ମୁଁ ସ୍ୱାଗତ କରୁଛି, ଆଉ 100 ନେତା ଆସନ୍ତୁ, କିନ୍ତୁ ଟାଙ୍ଗୀ ସାଲେପୁରର ଉନ୍ନତି ପାଇଁ କାମ କରନ୍ତୁ। ଦେଖନ୍ତୁ, ଏବେ ମୁଁ କହିଲି ଠିକଣା ସମୟରେ ମୁଁ ଠିକଣା ନିଷ୍ପତ୍ତି ନେବି ଏବଂ ଆପଣମାନଙ୍କୁ ନିମନ୍ତ୍ରିତ କରି ଏ ବାବଦରେ ମୁଁ ମୋର ଘୋଷଣା କରିବି। ଦେଖନ୍ତୁ, କଳ୍ପନା ଜଳ୍ପନା ପରେ ମଧ୍ୟ ଯେତେବେଳେ ମୁଁ କହିଲି ଏ କାର୍ଯ୍ୟକ୍ରମ କୌଣସି ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ନୁହେଁ, ମୁଁ କେବଳ ମୋର ସୋସିଆଲ ମିଡ଼ିଆରେ ମୁଁ ଲେଖିଥିଲି ମୁଁ କରୁଛି ଏବଂ ବନ୍ଧୁମାନେ, ଶୁଭେଚ୍ଛୁମାନେ ଆସିକି ପହଞ୍ଚନ୍ତୁ। ଆଜି ମାନେ ଦେଖନ୍ତୁ, ମୁଁ ଯାହା ଆଶା କରୁଥିଲି ତାର 2 ଗୁଣ 3 ଗୁଣ ସମର୍ଥକମାନେ, ବନ୍ଧୁମାନେ ଆସିଛନ୍ତି। ତେଣୁ ସେମାନଙ୍କର ନିଷ୍ପତ୍ତି ଯାହା ଦେଇଛନ୍ତି ମୁଁ ତାକୁ ସମ୍ମାନ କରୁଛି ଏବଂ ସେମାନେ ସବୁ ପରିସ୍ଥିତିରେ ମୋ ସାଙ୍ଗରେ ଅଛନ୍ତି ଏବଂ ସେଇ ଦିଗରେ ଆମେ କାମ କରିବୁ।
ମୋ ନାଁ ହେଲା ସମ୍ରାଟ କେଶରୀ ଲେଙ୍କା। ମୁଁ ପୂର୍ବତନ ସରପଞ୍ଚ, ରାମେଶ୍ୱର ଗ୍ରାମ ପଞ୍ଚାୟତ ତଥା ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ଆଜ୍ଞା।
ଆମେମାନେ ପ୍ରକାଶ ପ୍ରେମୀର ସମସ୍ତ ସଦସ୍ୟମାନେ, ପ୍ରକାଶ ପରିବାରର ଯେଉଁ ସଦସ୍ୟମାନେ, ସେମାନେ ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରି ଆସୁଥିଲେ। ଚଳିତ ନିର୍ବାଚନ ସମୟରେ ହୁଏତ ନୀତିଗତ ନିଷ୍ପତ୍ତି ନେବାରେ କେଉଁଠି ଆମେମାନେ ବି ଯାହା ଉପଲବ୍ଧି କରୁଛୁ, କୌଣସି ଭୁଲ ତ୍ରୁଟି ଥାଇପାରେ। ତଥାପି କିନ୍ତୁ ଲୋକମାନେ, ପ୍ରକାଶ ପରିବାରର ସମସ୍ତ ସଦସ୍ୟମାନେ ବର୍ତ୍ତମାନ ବି ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି ଏବଂ ଦଳର କାର୍ଯ୍ୟକ୍ରମ ବି କରୁଛନ୍ତି। କିନ୍ତୁ କଥା ରହିଲା, ପ୍ରତ୍ୟକ୍ଷ ଭାବରେ ନ ରହି ପରୋକ୍ଷ ଭାବରେ ଅଛନ୍ତି, ଯେଉଁଟାକି ଆପଣମାନଙ୍କୁ ଜଣାପଡ଼ୁନାହିଁ। ଖୁବ୍ ନିକଟରେ ହୁଏତ ଆମର ଯିଏ ନେତୃତ୍ୱ ପ୍ରକାଶ ବେହେରା ମହୋଦୟ, ସେ ନିଜେ ସିଧାସଳଖ ନ କହି ପରୋକ୍ଷ ଭାବରେ କହୁଛନ୍ତି। କିନ୍ତୁ ମୁଁ ବି ପୂର୍ବତନ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି ହିସାବରେ ମୋର ବକ୍ତବ୍ୟ ରଖୁଛି, ଆମେମାନେ ଖୁବ୍ ଶୀଘ୍ର ଅତି ନିକଟରେ ଭାରତୀୟ ଜନତା ପାର୍ଟିରେ ପ୍ରକାଶ ବେହେରାଙ୍କ ନେତୃତ୍ୱକୁ ଦୃଢ଼ ସମର୍ଥନ କରି ଟାଙ୍ଗୀ ସାଲେପୁରର ସମସ୍ତ ପ୍ରକାଶ ପ୍ରେମୀ ବନ୍ଧୁମାନେ ଯୋଗଦାନ କରି ପୂର୍ବ ଭଳି ଯେମିତି ଦଳୀୟ କାର୍ଯ୍ୟକ୍ରମ କରୁଥିଲେ, ଲୋକମାନଙ୍କ ସେବାରେ ଥିଲେ, ସେମିତି କାର୍ଯ୍ୟକ୍ରମ ଜାରି ରଖିବେ। ଖୁବ୍ ନିକଟରେ ଆପଣମାନେ, ଖୁବ୍ ନିକଟରେ ମୁଁ ଭାବୁଛି, ମୁଁ ତ ସହିତ ସିଧାସଳଖ ନେତା କହିବେ, ତଥାପି ମୋ ତ କର୍ମୀ ହିସାବରେ ମୋର ଯେତିକି ଜ୍ଞାତ ଧାରଣା ଅଛି, ଆଗାମୀ ନୂଆପଡ଼ା ନିର୍ବାଚନ ଉପନିର୍ବାଚନର ଫଳାଫଳ ଆସିବାର 2-4 ଦିନ ମଧ୍ୟରେ ଟାଙ୍ଗୀ ସାଲେପୁରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, ଯେଉଁଥିରେ କି ସମସ୍ତେ ପୂର୍ବଭଳି ଯେମିତି ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲେ ପ୍ରକାଶ ବେହେରାଙ୍କ ନେତୃତ୍ୱରେ, ସେଇଭଳି ଭାବରେ ପୁନର୍ବାର ତାଙ୍କର କାର୍ଯ୍ୟକ୍ରମ ସଂଗଠନ ଜାରି ରଖିବେ। କିଛି ବି ବିଭ୍ରାଟ ହେବନି। ସବୁ ପ୍ରକାଶ ପ୍ରେମୀ ବନ୍ଧୁମାନେ ଯେଉଁମାନେ ଏକର ସେକର ସେକର ଏକର ହେଇକି ଚାଲୁଛନ୍ତି, ଦୀର୍ଘ ବର୍ଷ ଦୁଇ ପାଖାପାଖି ଦେଢ଼ ବର୍ଷ ହେଇଗଲାଣି, ଲୋକମାନଙ୍କର କାମ ଠିକ୍ସେ ହେଇପାରୁନାହିଁ, ସେମାନେ ନିଜେ ଉପଲବ୍ଧି କଲେଣି। ପୁଣି ସେଇ ଯେହେତୁ ଟିକେ ନୀତିଗତ ନିଷ୍ପତ୍ତି ଭୁଲ ଥିଲା, ଏବେ ବି ସେମାନେ ପୁଣି ସେଇ ପ୍ରକାଶ ବେହେରାଙ୍କୁ ସମର୍ଥନ ଜଣାଇ ପୂର୍ବ ଭଳି ଲୋକମାନେ ଆହୁରି ମଜବୁତ ସହକାରେ ଦ୍ରୁତ ଗତିରେ ଦଳର ସଂଗଠନକୁ, ସରକାରକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ସାଧାରଣ ଲୋକଙ୍କର ସେବାରେ କାମ ବହୁତ ଆଗରେ ଆଗେଇଯିବ।
ମୋ ନାଁ ହେଉଛି ମମତା ରାଉତ, ସାଲେପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା।
ମ୍ୟାଡ଼ାମ, ଆଜି ଯୋଉ ମିଟିଂ ହେଲା, ମନ୍ଥନ ସରିଲା, ଏ ବ୍ୟାନର ଯୋଉ ଅଛି ଆପଣ ଦେଖୁଛନ୍ତି, ତା ଦେହରେ ଗେରୁଆ କଲର ଅଛି। ସାଂସଦଙ୍କ ପ୍ରଶଂସା କଲେ ପ୍ରକାଶ ବାବୁ, ଡବଲ ଇଞ୍ଜିନ ସରକାର କଥା ବି କହିଲେ। ବିଜେପି କେତେବେଳେ ଯାଉଛନ୍ତି ଆପଣ ପ୍ରକାଶ ବାବୁ?
ଆମେ ତ ପ୍ରକାଶ ବାବୁଙ୍କ ସହିତ ଅଛୁ। ଆଉ ଆମେ ଯେତେବେଳେ ଦୀର୍ଘ 27-28 ବର୍ଷ ହେଲା ପ୍ରକାଶ ବାବୁଙ୍କ ସହିତ ଅଛୁ ଏବଂ ରହିଛୁ, ରହିଥିବୁ। ଆଉ ପ୍ରକାଶ ବାବୁଙ୍କ ନିର୍ଦ୍ଦେଶରେ ଯେଉଁଦିନ ପ୍ରକାଶ ବାବୁ ଯିବେ ଦଳକୁ ଏଣ୍ଟ୍ରି କରି, ଆମେ ମଧ୍ୟ ସେଇଦିନ ତାଙ୍କ ସହିତ ଯିବୁ।
କୋଉ ଦଳକୁ ଏଣ୍ଟ୍ରି କରିବେ?
ଆମେ ସରକାର ଦଳରେ କାର୍ଯ୍ୟକ୍ରମ କରୁଛୁ। ଡବଲ ଇଞ୍ଜିନ ସରକାର, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାହା ବହୁତ ଉନ୍ନତମାନର କାର୍ଯ୍ୟକ୍ରମ। ଆମର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟକ୍ରମ ହେଉଛି।
କେବେ ଯାଉଛନ୍ତି ଆପଣମାନେ ବିଜେପିରେ ମିଶୁଛନ୍ତି?
କେବେ ମୁଁ ତ କହିପାରିବିନି, କିନ୍ତୁ ଏଇ ସପ୍ତାହକ ଭିତରେ ଆମେ ଯାହା ଆପଣମାନଙ୍କୁ ଜଣେଇବୁ। ଆପଣମାନେ
ପ୍ରକାଶ ବାବୁ ମିଶିଲେ ଆପଣମାନେ କେତେ ଖୁସି ହେବେ? କର୍ମୀ ମହଲରେ କେତେ ଖୁସି ହେବେ?
ଆପଣମାନେ ତ ଆଜି ଦେଖିଥିବେ ଏଇ ମନ୍ଥନ କାର୍ଯ୍ୟକ୍ରମରେ କାଲି ଗୋଟିଏ ଫୋନ୍ ଗଲା, ଫୋନ୍ ଯିବାରୁ ଆଜି ଯେଉଁ 4000 ଲୋକଙ୍କ ସମାବେଶ ସେଠି ଆୟୋଜନ ହୋଇଛି, ସମାଗମ, ସେଠି ଆପଣମାନେ ଜାଣିପାରୁଥିବେ ଯେ ପ୍ରକାଶ ବାବୁଙ୍କୁ ଭଲ ପାଇବା କି ପ୍ରକାଶ ପ୍ରେମୀ ଲୋକମାନେ କେତେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।